ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର ସକଳ ଇଚ୍ଛାପୂର୍ତ୍ତି ନିମିତ୍ତ ଯେଉଁ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହି ଉପାୟଟି ଆପଣଙ୍କର ସରଳ ଯେତିକି, ଶକ୍ତିଶାଳୀ ମଧ୍ୟ ସେତିକି। ଆପଣମାନଙ୍କର ମନ ଭିତରେ ଥିବା ଯେକୌଣସି ଅପୂର୍ଣ୍ଣ ଇଚ୍ଛା, ସେ ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟରେ ସଫଳତା ପାଇଁ ହେଉ, ବିବାହ ବିଳମ୍ବକୁ ତ୍ୱରାନ୍ୱିତ କରିବା ପାଇଁ ହେଉ, ରୋଗ ଶୋକ ଋଣ ଦାଉରୁ ରକ୍ଷା କରିବା ପାଇଁ ହେଉ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ହେଉ, ଆପଣଙ୍କର ସକଳ ଇଚ୍ଛା ଏହାରି ମାଧ୍ୟମରେ ଏତେ ଜଲ୍ଦି ପରିପୂର୍ଣ୍ଣ ହୁଏ, ଯାହାକି ଆପଣଙ୍କର କଳ୍ପନାତୀତ ଅଟେ। ଆପଣମାନେ ଏହି ଉପାୟଟିକୁ କଲେ ସର୍ବ ଦେବାଦେବୀଙ୍କର ଯେଉଁ ପୂଜାର ଫଳ ଯେତିକି ପ୍ରାପ୍ତି ହୁଏ, ଆପଣଙ୍କୁ ତାଠାରୁ ଢେର ପ୍ରାପ୍ତି ହୋଇଥାଏ। ଯଦିଓ ଏଥିରେ ଆପଣଙ୍କର କୌଣସି ଜଟିଳ ତତ୍ତ୍ୱ ନାହିଁ, ସେଭଳି ପୂଜା ପାଠ ନାହିଁ, ତଥାପି ଏହି କ୍ରିୟାଟିରେ ଆପଣଙ୍କର ବିପୁଳ ସଫଳତା ମିଳିଥାଏ। କେବଳ ଆପଣମାନଙ୍କ ଏଥିପାଇଁ ମନ ଭିତରେ ବିଶ୍ୱାସ ଏବଂ ଭକ୍ତି ଥିବା ଦରକାର, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓ ଭିତରେ ସେୟାର କରୁଛି। ଆପଣମାନେ ଏହାକୁ ଥରେ ବିଶ୍ୱାସ କରିକିରି ଯେକୌଣସି କାମନା ନେଇକରି ଆପଣମାନେ ଏହି କ୍ରିୟାଟିକୁ କରି ବସନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଏକ ନୂତନ ଗତିପଥ ବଦଳାଇବା ପାଇଁ ଲାଗିବ। ତତ୍ସହ ଆପଣଙ୍କର ଔରାଟି ଏଭଳି ପ୍ରଭାବଶାଳୀ ହେବ, ଆପଣଙ୍କୁ ଯେ ମଧ୍ୟ ଦେଖିବ ଆକୃଷ୍ଟ ହୋଇପଡ଼ିବ। କାରଣ ଆପଣମାନଙ୍କର ଏହି କ୍ରିୟାରେ ଗୋମାତା ହିଁ ସମ୍ପୃକ୍ତି ଅଛି। ଗାଈ ଆପଣଙ୍କର ଏଭଳି ଏକ ପଶୁ, ଯାହାକୁ କି ହିନ୍ଦୁ ଧର୍ମଶାସ୍ତ୍ରରେ ଆମର ମାତା ସ୍ୱରୂପ ତାକୁ ତୁଳନା କରାଯାଇଛି। ଗାଈର ଅନେକ ତନ୍ତ୍ରୋକ୍ତ ପ୍ରଭାବ ମଧ୍ୟ ରହିଛି, ଯାହା ମାଧ୍ୟମରେ କି ବହୁତ ଗୁଡ଼ିଏ ତନ୍ତ୍ରୋକ୍ତ କାର୍ଯ୍ୟ କରାଯାଏ। ଆଜି ମୁଁ ଆପଣଙ୍କୁ ଏଇ ଗୋମାତାକୁ ନେଇକରି ଏଭଳି କିଛି ତନ୍ତ୍ରୋକ୍ତ ପରାମର୍ଶ ପ୍ରଦାନ କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ଜୀବନର ସକଳ ଆଶାକୁ ପରିପୂର୍ଣ୍ଣ କରିବା ସହ ଜୀବନରୁ ଦୁଃଖ କଷ୍ଟକୁ ଲାଘବ କରିପାରିବେ। ସେବେ ଆସୁ ନଜର ପକାଇବା, ଏହି ସରଳ ଇଚ୍ଛାପୂର୍ତ୍ତିର ଉପାୟଟିକୁ ଆମେ କିଭଳି ସଫଳତାର ସହ ସମ୍ପାଦନ କରିବା, ଯାହାଦ୍ୱାରା କି ଆମର ନା ଧନର ଅଭାବ ରହିବ, ନା କୌଣସି ପ୍ରେମ ପ୍ରଣୟରେ ଆମେ ବିଫଳ ହୋଇପାରିବା, ବିବାହକୁ ଆମେ ତ୍ୱରାନ୍ୱିତ କରିପାରିବା ସହ ଋଣ କରଜ ଦାଉରୁ ମୁକ୍ତି ପାଇପାରିବା, ଶତ୍ରୁ ରୋଗ କବଳରୁ ମଧ୍ୟ ମୁକ୍ତି ପାଇପାରିବା, ଆମମାନଙ୍କ ଜୀବନରେ ଗଭୀର ଏକ ପ୍ରଶାନ୍ତିମୟ ସ୍ଥିତି ଆମେ ଅନୁଭବ କରିବା। ଏଥିପାଇଁ ଆପଣ ଏ ଯେଉଁ କ୍ରିୟାଟିକୁ କରିବେ, ଇଏ ହେଉଛି ଆପଣଙ୍କର ଯାହାଟା ମୁଁ ପୂର୍ବରୁ ସେୟାର କରିଥିଲି, ଆପଣଙ୍କର ଗୋମାତାଙ୍କ ସହ ଆପଣ ଏଇ କ୍ରିୟାଟିକୁ କରିବାକୁ ପଡ଼ିବ। ଆପଣଙ୍କର ଗାଈ ହେଉଛି ପଶୁ ଜଗତର ସର୍ବଶ୍ରେଷ୍ଠ ଏବଂ ତାହାର ଦାନ ଅତୁଳନୀୟ ମାନବ ଜାତି ପ୍ରତି। ତାର କ୍ଷୀର, ତାର ଗୋବର, ତାର ମୂତ୍ରରେ ପଞ୍ଚଗବ୍ୟ ପ୍ରସ୍ତୁତ ହୋଇଥାଏ, ଯାହାକି ପୂଜା କାର୍ଯ୍ୟରେ ଲାଗିଥାଏ। ଅତଏବ ଗାଈର ପ୍ରତ୍ୟେକ ତତ୍ତ୍ୱ ସ୍ୱାସ୍ଥ୍ୟପ୍ରଦ ଏବଂ ତାନ୍ତ୍ରିକ ଭିତ୍ତିଭୂମିରେ ପର୍ଯ୍ୟବସିତ। ଆଧ୍ୟାତ୍ମିକ ଗୁଣରେ ଗୋମାତା ହିଁ ଗରିୟାନ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ 33 କୋଟି ଦେବାଦେବୀ ଏହି ଗୋମାତା ଦେହରେ ହିଁ ଥାଆନ୍ତି। ଅତଏବ ଯେଉଁ ବ୍ୟକ୍ତିଟି ଶ୍ରଦ୍ଧା ଏବଂ ବିଶ୍ୱାସରେ ଗୋମାତାଙ୍କୁ ସେବା କରୁଥାଏ, ସେ 33 କୋଟି ଦେବାଦେବୀଙ୍କର ଗଭୀର ଆଶୀର୍ବାଦର ଫଳ ଗ୍ରହଣ କରିଥାଏ। ଏଭଳି କୌଣସି ବ୍ୟକ୍ତି ନାହିଁ, ଯିଏକି ସତ୍ ମନରେ ଗାଈକୁ ମାତା ରୂପରେ ଦେଖୁଥିବ, ତା ଜୀବନ ଭିତରେ ସେଭଳି କୌଣସି ଗଭୀର ଅଶାନ୍ତି ଥିବ। ନିଶ୍ଚିତ ଧ୍ରୁବ ସତ୍ୟ ଇଏ। ଆପଣମାନେ ଶ୍ରଦ୍ଧା ଏବଂ ବିଶ୍ୱାସ ଏବଂ ଭଲ ପାଇବା ଦେଇକରି ଗାଈର ଆପଣ ସେବା କରି ଚାଲନ୍ତୁ। ଆପଣମାନଙ୍କ ଜୀବନରେ ନା ଧନର ଅଭାବ ରହିବ, ନା ଆପଣଙ୍କ ଭିତରେ କୌଣସି ସେଭଳି ଅଶାନ୍ତି ଲୁଚିକି ରହିବ। ଆପଣ କେତେବେଳେ ମାଇଣ୍ଡ ଅପସେଟ୍ ଥାଏ, ଆପଣ ଯାଇକରି ଗାଈ ପାଖରେ କିଛି ସମୟ ଦେଇ ଦିଅନ୍ତୁ, ଦେଖିବେ ଆପଣଙ୍କ ସାଙ୍ଗେ ସାଙ୍ଗେ ମନଟି ହାଲକା ହେବା ପାଇଁ ଲାଗିବ। ସମସ୍ତ ଦୁଃଖ ଯେମିତି ଅଚିରେ ଦୂରୀଭୂତ ହେବା ପାଇଁ ଲାଗିବ। ଆପଣଙ୍କର ମନର ଯେଉଁ ଚିଡ଼ଚିଡ଼ାପଣ, ମନର ଯେଉଁ ଭାରି ଭାରିପଣ, ତାହା ତତ୍କାଳ କଟିବା ପାଇଁ ଲାଗିବ। ଏଇଥିପାଇଁ ଏହା ସମ୍ଭବ ହୁଏ, ଗାଈର ଔରା ଏତେ ସକାରାତ୍ମକ, ଆପଣ ସେଠି ବସିବା କ୍ଷଣି ତା ଭିତରୁ ବାହାରୁଥିବା ଉର୍ଜା ଆପଣଙ୍କର ନକାରାତ୍ମକ ଉର୍ଜାକୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତିତ କରିକି ସକାରାତ୍ମକ ଉର୍ଜାରେ ପରିଣତ କରିଥାଏ, ଯାହାଦ୍ୱାରା କି ଯେଉଁ ନକାରାତ୍ମକ ଶକ୍ତି ମନୁଷ୍ୟକୁ ବାରମ୍ବାର ଦୁଃଖ ଦେଇଥାଏ, ଦୁଃଖର ସାଗର ଭିତରକୁ ଠେଲି ଦେଇଥାଏ, ମାନସିକ ଅବସ୍ଥାକୁ ବିଗାଡ଼ିକି ଚିଡ଼ଚିଡ଼ା ଭାବକୁ ଆଣିଥାଏ, ଗାଈ ସଂସ୍ପର୍ଶରେ ଆସିଲା କ୍ଷଣି ତା ଯେତେବେଳେ ସକାରାତ୍ମକ ଶକ୍ତିର ରୂପ ନେଇଥାଏ, ସେତେବେଳେ ଆପଣଙ୍କ ଭିତରେ ଗଭୀର ପ୍ରଶାନ୍ତି ଅନୁଭୂତ ହୋଇଥାଏ ଏବଂ ତତ୍ସହ ଆପଣଙ୍କର ଔରାଟିରେ ଏକ ତେଜ ବିକଶିତ ହୋଇଥାଏ। ଯଦି ଆପଣମାନେ ଦୈନିକ ଗାଈ ପାଖରେ ଏଇଭଳି କିଛି କିଛି ସମୟ ଦେବେ, ଦେଖିବେ ଯେକୌଣସି ବ୍ୟକ୍ତିର ନକାରାତ୍ମକ ଶକ୍ତିର ଉର୍ଜାରେ ରହୁଥିବା ଅନେକ ଦୁଷ୍ଟ ଶକ୍ତି ଶୀଘ୍ର ଦୂରୀଭୂତ ହେବେ, ଯାହାଦ୍ୱାରା କି ଜୀବନରେ ସକଳ ଉନ୍ନତି କ୍ରମଶଃ ସମ୍ଭବ ହେବାକୁ ଲାଗିବ। ଯାହା ମଧ୍ୟ ଇଚ୍ଛା, ତାହା ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଗୋମାତାର ମଥାକୁ ଛୁଇଁକି ଯଦି ଆପଣମାନେ କୌଣସି ଶତ୍ରୁର ନାମ କେବଳ ନିଅନ୍ତି, ଆଖି ବୁଜିକି ସ୍ମରଣ କରିକି, ଦେଖିବେ ସେ ଶତ୍ରୁଟି ଆପଣଙ୍କ ରାସ୍ତାରୁ ହଟିଯାଏ। ଏହା ବହୁବାର ପ୍ରମାଣିତ ହୋଇଅଛି। ଆପଣମାନଙ୍କ ଜୀବନ ଯଦି କୌଣସି ଶତ୍ରୁ ସେଭଳି ଆପଣଙ୍କୁ ହଇରାଣ କରୁଛି, କେବଳ ତା ନାମଟିକୁ ଆପଣମାନଙ୍କର ଗାଈର ମଥା ଛୁଇଁକିରି ଏବଂ ତାକୁ ପ୍ରଣିପାତ କରିକିରି କେବଳ ଖାଲି ତା ପାଖରେ ଖାଲି ମନେ ମନେ କହିଦିଅନ୍ତୁ ଶତ୍ରୁ କଥାଟି, ଦେଖିବେ ସେ ଶତ୍ରୁଟି କ୍ରମଶଃ ଆପଣଙ୍କ ଜୀବନ ଭିତରୁ ଦୂରେଇବା ପାଇଁ ଲାଗିବ। ଏଥିସହ ଆପଣମାନଙ୍କର ଦୈନନ୍ଦିନ ଯେଉଁ ରୁଟି ପ୍ରସ୍ତୁତ କରି ନିଜ ଖାଦ୍ୟ ପାଇଁ ଖାଉଛନ୍ତି, ତାକୁ ଯଦି ଖାଇବା ପୂର୍ବରୁ ପ୍ରଥମେ ଗାଈକୁ ଗୋଟିଏ ରୁଟି ଦିଅନ୍ତି ଖାଇବା ପାଇଁ ଏବଂ ଏହାକୁ କ୍ରମାଗତ ଭାବରେ ଆପଣ ଡେଲି ରୁଟିନରେ ପକାଇ ଦିଅନ୍ତି, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଆଶୀର୍ବାଦର ଫଳସ୍ୱରୂପ ଆପଣଙ୍କୁ ମିଳିଯିବ। ଆପଣମାନେ ଧନଧାନ୍ୟରେ ଉନ୍ନତି କରିବା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ ହେବେ। ଗୋମାତାର ପ୍ରକୃତ ସେବାକାରୀ ଆଜି ପର୍ଯ୍ୟନ୍ତ ସୃଷ୍ଟିରେ ହଇରାଣ ହେବା ଦେଖାଯାଏନି। ସେଇମାନେ ହଇରାଣ ହେବା ଦେଖାଯାଏ ପ୍ରକାରାନ୍ତରେ ଯେଉଁମାନେ ଗାଈମାନଙ୍କୁ ବେପାର ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି, ତାଙ୍କର କ୍ଷୀରକୁ ଗଉଡ଼କୁ ଦେବା ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି, ବହୁତ ଦିନର ପଚାସଢ଼ା ଜିନିଷ ଗାଈକୁ ଖାଇବାକୁ ଦେଇଥାନ୍ତି, ଗୋମାତାକୁ ଗୋମାତାଙ୍କ ସ୍ଥାନରେ ନ ରଖିକରି ଏକ ବ୍ୟବସାୟର ପଣ୍ୟ ଦ୍ରବ୍ୟ ଉପରେ ରଖିଥାନ୍ତି, ସେଇମାନେ ହିଁ ହଇରାଣ ହୁଅନ୍ତି। ମାତ୍ର ଯେଉଁମାନେ ଗୋମାତାଙ୍କୁ ମାତା ଦୃଷ୍ଟିରେ ଦେଖିଥାନ୍ତି, ସେମାନେ କସ୍ମିନ କାଳେ ଆଜି ପର୍ଯ୍ୟନ୍ତ ହଇରାଣ ହେବା ମୁଁ ଆଜି ଯାଏଁ ଦେଖିନାହିଁ। ସେମାନେ ଗଭୀର ପ୍ରଶାନ୍ତିମୟ ଜୀବନ ଅନୁଭୂତ କରିଥାନ୍ତି। ଅତଏବ ଆପଣମାନଙ୍କ ଜୀବନ ଯଦି ଗଭୀର ଦୁଃଖ ଚାଲୁଛି, ଆପଣମାନଙ୍କର ସକଳ ଇଚ୍ଛା ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଆପଣମାନେ ନିଶ୍ଚିତ ଭାବରେ ଗୋମାତାର ସେବା ଏହି ଭିଡ଼ିଓ ଦେଖି ସାରିଲା ପରଠାରୁ କରନ୍ତୁ। ଦେଖିବେ ଏ ଭିଡ଼ିଓର ମହତ୍ତ୍ୱ, ଆପଣମାନଙ୍କ ଜୀବନରେ ସକଳ ଦୁଃଖ ତ ନିଶ୍ଚିତ ଭାବରେ ଦୂରେଇ ଯିବ। ଆପଣଙ୍କର ଭିତରେ ଏକ ପଜିଟିଭ ପାୱାର ବାରମ୍ବାର ଆସିବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଏକ ସକଳ ଉନ୍ନତି ସାଧିତ ହୋଇପାରିବ। ଏଥିସହ ମୁଁ ଯେଉଁ ଉପାୟଟିକୁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ତାକୁ ମଧ୍ୟ ନିଷ୍ଠାର କରିବା ଉଚିତ ଆପଣଙ୍କର ସକଳ ଇଚ୍ଛା ପୂର୍ତ୍ତି ନିମନ୍ତେ। କ'ଣ କରିବେ ନା, ଆପଣଙ୍କର ଏହି କ୍ରିୟାଟି କରିବା ପାଇଁ ଯେକୌଣସି ସୋମବାର ହେଉ କିମ୍ବା ଯେକୌଣସି ଶନିବାର ହେଉ, ଆପଣ ଗାଈ ପାଖକୁ ଯିବେ। ସେଠାରେ ପଦ୍ମାସନରେ ବସିକରି ଆପଣ ଏଇ ଯେଉଁ ଏକାକ୍ଷର ବୀଜ ମନ୍ତ୍ରଟିକୁ ଦେଉଛି, ତାକୁ ଆପଣ ସେଇଠି ଏକ ମାଳାରୁ ଆପଣଙ୍କର ସାଧ୍ୟ ମତେ ଜପନ କରିବା ପାଇଁ ଚେଷ୍ଟା କରିବେ। ଆପଣ ଜପନ କରିବା ପାଇଁ ରୁଦ୍ରାକ୍ଷ ମାଳାକୁ ବ୍ୟବହାର କରିପାରନ୍ତି, ଯେକୌଣସି ଗଣନ ସାମଗ୍ରୀ ମଧ୍ୟ ବ୍ୟବହାର କରିପାରନ୍ତି। ତେବେ ଏହି ଏକାକ୍ଷର ବୀଜ ମନ୍ତ୍ରଟିକୁ ଆପଣଙ୍କ ଜପନ କରିବା ପୂର୍ବରୁ ଓಂ ନମ ଶିବାୟ ଏହି ମହାମନ୍ତ୍ରଟିକୁ ଆପଣଙ୍କ ସେଠି ଏକମାଳା ଜପନ କରିନେବାର ଅଛି। ତତ୍ସହ ମହାଦେବ ଶିବଶଙ୍କରଙ୍କୁ ସ୍ମରଣ ପୂର୍ବକ ଆପଣଙ୍କର ଇଚ୍ଛାଟିକୁ ମନ ଭିତରେ ବୋଲିଦେବାର ଅଛି ଯେ ମୋର ଏହି ଇଚ୍ଛାଟି ପରିପୂର୍ଣ୍ଣ ହେଉ। ଅତଏବ ଆପଣମାନେ ଏଇଭଳି କ୍ରିୟାଟିକୁ କରିସାରିଲା ପରେ ଆପଣ ଏଇ ଯେଉଁ ଏକାକ୍ଷର ବୀଜ ମନ୍ତ୍ର ଧୀମ୍ ଧ ଦୀର୍ଘିକାର ଅନୁସ୍ୱାର ଧୀମ୍, ଆପଣ ଏହି ଏକାକ୍ଷର ବୀଜ ମନ୍ତ୍ରକୁ ସେଇଠି ଏକମାଳା ଅର୍ଥାତ୍ 108 ବାର ଜପନ କରିବାର ଅଛି ମନେ ମନେ। ଜପନ ପରେ ପରେ ଆପଣ ଗାଈକୁ ଆଉଁସି ଦେବାର ଅଛି, କିଛି ଦୁବଘାସ ଖାଇବାକୁ ଦେବାର ଅଛି। ଏଇଭଳି ଭାବରେ ଆପଣ ଯଦି ପ୍ରତ୍ୟେକ ସୋମବାରକୁ ସୋମବାର ଏହି କ୍ରିୟାଟିକୁ ବଜେଇ ରଖନ୍ତି, ଦେଖିବେ ଆପଣ ଯେକୌଣସି ଇଚ୍ଛା ମଧ୍ୟ ମନ ଭିତରେ ରଖନ୍ତୁ, ତାହା ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଏଥିସହ ଆପଣମାନେ ଗାଈଙ୍କର ସେବା ଯତ୍ନ କରି ତାଙ୍କ ପାଖରେ ବହୁତ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କଲେ ଆପଣମାନଙ୍କ ଜୀବନଟି ନିଶ୍ଚିତ ଭାବରେ ଏକ ଉନ୍ନତତର ଜୀବନରେ ପରିଣତ ହେବ। ଗାଈମାନଙ୍କ ପାଖରୁ ବାହାରୁଥିବା ଏକ ଦୈବୀ ଶକ୍ତି ଆପଣମାନଙ୍କ ଦେହରେ ଏଭଳି ଭାବରେ ପ୍ରବେଶ କରିବ, ଯାହାଦ୍ୱାରା କି ଆପଣମାନଙ୍କୁ ନା ଭୂତ ପ୍ରେତ ଡରେଇ ପାରିବ, ନା ଶତ୍ରୁମାନେ ଡରେଇ ପାରିବେ। ମାତା ଲକ୍ଷ୍ମୀଙ୍କର ଗଭୀର ଆକର୍ଷଣ ଆପଣଙ୍କ ଉପରେ ପଡ଼ିବ, ଯାହାଦ୍ୱାରା ଆପଣ ବ୍ୟବସାୟ କରୁଥାନ୍ତୁ, ପ୍ରଚୁର ଧନ ଲାଭ ଆପଣଙ୍କର ହେବ। ଚାକିରି ବୃତ୍ତି ପାଉନଥିଲେ ମଧ୍ୟ ଚାକିରି ବୃତ୍ତି ହେବ। ଯଦି କୌଣସି ବିବାହ ବିଳମ୍ବ ଆପଣ ପଡ଼ିଥାନ୍ତି, ତାହା ମଧ୍ୟ ଶୀଘ୍ର ସଂଗଠିତ ହେବା ସହ ପ୍ରେମ ପ୍ରଣୟ ଏବଂ ଜୀବନରେ ଅଷ୍ଟ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ।